ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରକାଶ। ଆଜି ରାଜ୍ୟ, ଦେଶ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ନମ୍ବର 1, ଜୁନ୍ 20 ଯାଏଁ ଛଅ ଯୋଡ଼ା ପାସେଞ୍ଜର ଟ୍ରେନ୍ ବାତିଲ। କୋଭିଡ଼ରୁ ଦୃଷ୍ଟିରୁ ରଖି ଜୁନ୍ 20 ପର୍ଯ୍ୟନ୍ତ ଛଅ ଯୋଡ଼ା ଡେମୁ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଉକ୍ତ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର କେନ୍ଦୁଝରଗଡ଼, ଭୁବନେଶ୍ୱର ଭଦ୍ରକ, କଟକ ଭଦ୍ରକ କଟକ, କଟକ ପାରାଦୀପ କଟକ, କଟକ ଭଦ୍ରକ କଟକ, ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର। ଟ୍ରେନ୍ ଜୁନ୍ 17 ଓ 18 ବ୍ୟତୀତ ଜୁନ୍ 11ରୁ 20 ମଧ୍ୟରେ ବାତିଲ ହେବାକୁ ଥିବା ଟ୍ରେନ୍ଗୁଡ଼ିକ ହେଲା ପୁରୀ ଅନୁଗୁଳ ପୁରୀ, ପୁରୀ କଟକ ପୁରୀ, ଭୁବନେଶ୍ୱର ପଲାସା, ଭୁବନେଶ୍ୱର ବାଙ୍ଗିରିପୋଷି ଭୁବନେଶ୍ୱର, ସମ୍ବଲପୁର ରାୟଗଡ଼ା ସମ୍ବଲପୁର। ଟ୍ରେନ୍ ଜୁନ୍ 12, 13, 19, 20 ଶନିବାର ଏବଂ ରବିବାର ବାତିଲ ରହିବ। ପରବର୍ତ୍ତୀ ଖବର, 2 ବର୍ଷ ପାଇଁ ଟ୍ରମ୍ପଙ୍କ ଆକାଉଣ୍ଟକୁ ବାତିଲ କଲା ଫେସବୁକ୍। ଶୁକ୍ରବାର ଦିନ ଫେସବୁକ୍ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ଅନୂନ୍ୟ ଜାନୁଆରୀ 2023 ପର୍ଯ୍ୟନ୍ତ ବାତିଲ କରିଛି। ଭବିଷ୍ୟତରେ ନିୟମ ଭଙ୍ଗକାରୀ ବିଶ୍ୱ ନେତାଙ୍କ ପ୍ରତି କମ୍ପାନୀ କିଭଳି ଆଚରଣ କରିବ, ଉପରୋକ୍ତ ନିଷ୍ପତ୍ତି ତା'ର ନିଦର୍ଶନ ବୋଲି ମନେହେଉଛି। ମେ ମାସରେ ସାମାଜିକ ଗଣମାଧ୍ୟମ ଫେସବୁକ୍ର ସ୍ୱାଧୀନ ତଦନ୍ତକାରୀ ବୋର୍ଡ ଡୋନାଲ୍ଡ ଟ୍ରମ୍ପ ଆକାଉଣ୍ଟ ବ୍ଲକ୍ କରାଯାଇଥିବା ନିଷ୍ପତ୍ତିକୁ କାଏମ ରଖିଥିଲା। ଜାନୁଆରୀ 6 ତାରିଖ ଦିନ ୟୁଏସ୍ କ୍ୟାପିଟଲ ଘଟିଥିବା ହିଂସାକାଣ୍ଡ ଘଟଣା ପାଇଁ ଟ୍ରମ୍ପଙ୍କୁ ଦାୟୀ କରି ଫେସବୁକ୍ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଥିଲା। ପରବର୍ତ୍ତୀ ଖବର, ସୋମବାରଠାରୁ ମହାରାଷ୍ଟ୍ରରେ ପଞ୍ଚସ୍ତରୀୟ ଅନଲକ୍ ଯୋଜନା ଆରମ୍ଭ। 18 ଜିଲ୍ଲାରେ ଖୋଲିବ ମଲ୍ ଓ ଥିଏଟର। ଆଗାମୀ ସୋମବାରଠାରୁ ରାଜ୍ୟକୁ କୋଭିଡ-19 ଲକଡାଉନ୍ ଉଠିବା ଆରମ୍ଭ ହେବ ବୋଲି ଶୁକ୍ରବାର ରାତିରେ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ଏଥିନିମନ୍ତେ ସୋମବାର ଜୁନ୍ 7 ତାରିଖଠାରୁ ଲାଗୁ ହେବାକୁ ଥିବା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏକ ପଞ୍ଚସ୍ତରୀୟ ଯୋଜନାକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ମୂଲ୍ୟାୟନ ଲାଗି 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ବାତିଲକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି। ସିବିଏସ୍ଇର ପଲିସିକୁ ଅନୁଧ୍ୟାନ କରି କମିଟି ସଦସ୍ୟମାନେ ତର୍ଜମା କରିବେ। ଏହାପରେ ନିଷ୍ପତ୍ତି ହେବ ସେ ଯେଉଁ ଆଧାରରେ ମାର୍କ ଦିଆଯିବ ଓ ଫଳ ପ୍ରକାଶ କରାଯିବ। ସିବିଏସ୍ଇ ଓ ଆଇସିଏସ୍ଇର ରେଜଲ୍ଟ କେଉଁ ସମୟରେ ବାହାରିବ, ସେହି ସମୟରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ରାଜ୍ୟର ଛାତ୍ରଛାତ୍ରୀ ଯେତିକି ଅସୁବିଧାର ସମ୍ମୁଖୀନ ନୁହନ୍ତି, ସେ ନେଇ ଗୁରୁତ୍ୱ ଦିଆଯାଉଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 14 ପର୍ଯ୍ୟନ୍ତ ସତର୍କମୂଳକ ଲକଡାଉନ୍ ବୃଦ୍ଧି କଲା ତାମିଲନାଡୁ। ଶନିବାର ଦିନ ତାମିଲନାଡୁ ସରକାର କେତେକ କଟକଣା କୋହଳ କରି ଆଉ ସପ୍ତାହେ ବା ଜୁନ୍ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଲକଡାଉନ୍ ବୃଦ୍ଧି କରିଛନ୍ତି। କିନ୍ତୁ କରୋନା ଭାଇରସ ସଂକ୍ରମଣ ହାର ଅଧିକ ଥିବା 11ଟି ଜିଲ୍ଲାକୁ କଟକଣା ହଟିବ ନାହିଁ। ଏହି 11ଟି ଜିଲ୍ଲା ହେଉଛି କୋଇମାତୁର, ନୀଳଗିରି, ତିରୁପୁର, ଇରୋଡ, ସାଲେମ, କରୁର, ନମକ୍କଲ, ତଞ୍ଜାବୁର, ତିରୁବନୁର, ନାଗାପଟ୍ଟିନମ ଏବଂ ମୟିଲାଦୁତୁରାଇ। ପରବର୍ତ୍ତୀ ଖବର, ବସ୍ତି ବାସିନ୍ଦା କ'ଣ ଗାଈଗୋରୁ? ଲକଡାଉନ୍ ବେଳେ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଉଛି, ପୁଣି କରୋନା ନିୟମ ଆଉ କଟକଣାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦେଇ ସେମାନଙ୍କୁ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଥଇଥାନ କରାଯାଉଛି। ମାଲଗୋଦାମ ତେଲୁଗୁ ବସ୍ତିର 83 ପରିବାରଙ୍କୁ ସାର୍ଥ ପ୍ରାଥମିକ ବିଦ୍ୟାଳୟର ପାଞ୍ଚଟି ଶ୍ରେଣୀ ଗୃହରେ ଯେଭଳି ରଖାଯାଇଛି, ସେଥିରେ ସେମାନେ କ'ଣ ଗାଈଗୋରୁଠୁ ହୀନ ବୋଲି ଅନେକ ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଗୋଟିଏ ଗୋଟିଏ ଶ୍ରେଣୀ ଗୃହରେ 15ରୁ ଅଧିକ ପରିବାର, 70ରୁ ଅଧିକ ଲୋକ ରହୁଛନ୍ତି। ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣ ପାଇଁ ଏହାର ଉଭୟ ପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତି, ଦୋକାନ ଘର ଓ ମନ୍ଦିର ଆଦିର ଉଚ୍ଛେଦ କାମ ଆରମ୍ଭ ହୋଇଛି। ଗତ 1 ତାରିଖରେ ସିଏମ୍ସି ପକ୍ଷରୁ ମାଲଗୋଦାମ ତେଲୁଗୁ ବସ୍ତିର 83 ପରିବାରଙ୍କୁ ଉଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ ସୋମବାରଠାରୁ ଯୁଗ୍ମ ଅଯୁଗ୍ମ ଆଧାରରେ ଖୋଲିବ ଦିଲ୍ଲୀ ବଜାର। 50% ଯାତ୍ରୀ ନେଇ ଚଳାଚଳ କରିବ ମେଟ୍ରୋ, କେଜରିୱାଲ। କରୋନା ଭାଇରସ ସଂକ୍ରମଣ ପ୍ରତିହତ କରିବା ଲାଗି ଏପ୍ରିଲ 19 ତାରିଖରୁ ଦିଲ୍ଲୀରେ ଜାରି ହୋଇଥିବା ଲକଡାଉନ୍ ବଳବତ୍ତର ରହିବ ବୋଲି କହିବା ସହ କେତେକ କଟକଣା କୋହଳ କରାଯିବ ବୋଲି ଶନିବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀରେ ଯୁଗ୍ମ ଅଯୁଗ୍ମ ଆଧାରରେ ସ୍ଥାୟୀ ବଜାର ସବୁ ଖୋଲି ପାରିବ ବୋଲି ସେ କହିଛନ୍ତି। ମଲ୍ ସବୁ ବି ଖୋଲି ବ୍ୟବସାୟ ଚଳାଇ ପାରିବେ, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ଯୁଗ୍ମ ଅଯୁଗ୍ମ ଗାଇଡଲାଇନ୍ ପ୍ରଯୁଜ୍ୟ। ସେହିପରି ଦୂରଛଡ଼ା ହୋଇ ରହୁଥିବା ଦୋକାନ ସବୁ ଦୈନିକ ଖୋଲି ପାରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଏହି 19 ଜିଲ୍ଲାକୁ ରହିଛି କାଳବୈଶାଖୀର ଭୟ, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ, ପଶ୍ଚିମ, ଉତ୍ତର, ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜିଲ୍ଲା ଉପରେ କିଛି ସ୍ଥାନରେ ଏବଂ ଓଡ଼ିଶାର ବାକି ଜିଲ୍ଲାମାନଙ୍କର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହ କାଳବୈଶାଖୀର ଭୟ ରହିଥିବା ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଟ୍ୱିଟରକୁ ଶେଷଥର ପାଇଁ ଚେତାବନୀ ଦେଲେ କେନ୍ଦ୍ର ସରକାର, ନୂଆ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଭୋଗିବାକୁ ପ୍ରସ୍ତୁତ ରୁହ। ସାମାଜିକ ଗଣମାଧ୍ୟମ ଟ୍ୱିଟର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ଆଜି କେନ୍ଦ୍ର ସରକାର ଟ୍ୱିଟରକୁ ଶେଷ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଟ୍ୱିଟରକୁ କୁହାଯାଇଛି ଯେ ନୂଆ IT ନିୟମ ମାନିବାକୁ ପଡ଼ିବ, ନଚେତ କାର୍ଯ୍ୟାନୁଷ୍ଠାନ ଭୋଗିବାକୁ ପ୍ରସ୍ତୁତ ହୋଇଯାଅ। ସୂଚନା ମୁତାବକ, ସୋସିଆଲ ମିଡିଆରେ ଟ୍ୱିଟର ସହିତ ଦୀର୍ଘଦିନ ଧରି ଚାଲିଥିବା ବିବାଦ ମଧ୍ୟରେ କେନ୍ଦ୍ର ସରକାର ଏହି କମ୍ପାନୀକୁ ଶେଷ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, 10ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, ସମଗ୍ର ପୂର୍ବ ଭାରତରେ ସକ୍ରିୟ ହେବ ମୌସୁମୀ। ଆସନ୍ତା 8 ଜୁନ୍ ସୁଦ୍ଧା ସିଆମ ଉପସାଗର ଓ ମିଆଁମାର ଉପକୂଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ। ଏହି ସାଇକ୍ଲୋନିକ୍ ସର୍କୁଲେସନ୍ ପ୍ରଭାବରେ ଆସନ୍ତା 10 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। 11 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଏକ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତ, ବିହାର, ଛତିଶଗଡ଼ ମୌସୁମୀକୁ ଟାଣି ଆଣିବାରେ ସହାୟକ ହେବ। ଏପରିକି ଏହି ଲଘୁଚାପ ପ୍ରଭାବରେ ପଶ୍ଚିମ ଭାରତରେ କେତେକ ଅଞ୍ଚଳକୁ ମୌସୁମୀ ଅଗ୍ରଗତି କରିବ। ପରବର୍ତ୍ତୀ ଖବର, ବଣ୍ଡାଘାଟିରେ ପହଞ୍ଚିଲା ବୁଲେଟ୍ ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲାର ଦୁର୍ଗମରୁ ଅତି ଦୁର୍ଗମ ଅଞ୍ଚଳ ହେଉଛି ଭୈରବପୁର ବ୍ଲକର ବଣ୍ଡାଘାଟି ଅଞ୍ଚଳ। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଆମ୍ବୁଲାନ୍ସ ଯୋଗାଇ ଦେବା ନେଇ ଦାବି ହୋଇ ଆସୁଥିବା ବେଳେ ପ୍ରଶାସନ ତରଫରୁ ଏକ ବୁଲେଟ୍ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ବଣ୍ଡାଘାଟିରେ ରହିଥିବା ଦୁଇଟି ପଞ୍ଚାୟତର 32ଟି ଗ୍ରାମ ମଧ୍ୟରେ କିଛି ଗ୍ରାମକୁ ଛାଡ଼ିଦେଲେ ଅନ୍ୟ ଗ୍ରାମକୁ ଯିବାକୁ ଆଜି ବି ପକ୍କା ରାସ୍ତାଟିଏ ନାହିଁ। ପୁଣି ଏହି ଅଞ୍ଚଳରେ ଘାଟିରେ ପରିପୂର୍ଣ୍ଣ। 108 ଆମ୍ବୁଲାନ୍ସ ହେଉ ବା 102 ଆମ୍ବୁଲାନ୍ସ, ଏଠାରେ ଚଳପ୍ରଚଳ କରିବା ଏକ ପ୍ରକାର ଅସମ୍ଭବ। ତେଣୁ ଘାଟି ରାସ୍ତାରେ ଉଠିବା ଏବଂ କଚ୍ଚା ରାସ୍ତାରେ ଗାଁ ଗାଁ ବୁଲିବା ପାଇଁ ବୁଲେଟ୍ ଆମ୍ବୁଲାନ୍ସ ହିଁ ଏକମାତ୍ର ଜରିଆ। ପରବର୍ତ୍ତୀ ଖବର, ରାଜଧାନୀବାସୀଙ୍କୁ ନିଶ୍ଚୟ ମିଳିବ ଦ୍ୱିତୀୟ ଡୋଜ୍, ଦ୍ରୁତ ଗତିରେ ଆଗେଇ ସାବାଳକ ଟିକାକରଣ, ବିଏମ୍ସି କମିଶନର। କୋଭିଡ ଟିକା ନେଇ ସଙ୍କଟ ଦେଖାଇଥିବା ବେଳେ ଆଜି ଏହାକୁ ନେଇ ଏକ ବଡ଼ ବୟାନ ରଖିଛନ୍ତି ବିଏମ୍ସି କମିଶନର। ରାଜଧାନୀରେ ବାସ କରୁଥିବା ସମସ୍ତ 18ରୁ 44 ବର୍ଷ ଲୋକଙ୍କୁ ଠିକ୍ ସମୟରେ ଟିକା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ତା ସହ ଯେଉଁମାନେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସଠିକ୍ ସମୟରେ ଟିକା ଦିଆଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସଞ୍ଜୟ ସିଂ। ଅନ୍ୟପଟରେ ଟିକାକରଣକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ, ପ୍ରଶାସନ ସେମାନଙ୍କୁ ସଠିକ୍ ସମୟରେ ଟିକା ଯୋଗାଇ ଦେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 2025 ମଧ୍ୟରେ ଇଥାନଲ ପେଟ୍ରୋଲ ବିକ୍ରି କରିବାକୁ ଲକ୍ଷ୍ୟ ମୋଦି। 2025 ମଧ୍ୟରେ ଭାରତର ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରି ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। ବିଶ୍ୱ ପରିବେଶ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ପରିବେଶକୁ ବଞ୍ଚାଇବା ପାଇଁ ଭାରତର ଦୃଷ୍ଟିକୋଣ ଉପସ୍ଥାପନ କରିଛନ୍ତି। ପ୍ରଦୂଷଣକୁ ହ୍ରାସ କରିବା ଏବଂ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ପେଟ୍ରୋଲର 20% ଇଥାନଲ ମିଶ୍ରଣକୁ ଲକ୍ଷ୍ୟକୁ 5 ବର୍ଷ କମାଇ 2025କୁ ହ୍ରାସ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଶନିବାର କହିଛନ୍ତି। ସୂଚନା ଥାଉ କି ଯେ ପୂର୍ବରୁ ଏହି ଲକ୍ଷ୍ୟ 2030 ସୁଦ୍ଧା ଥିବା। ନଷ୍ଟ ହେଉଥିବା ଖାଦ୍ୟଶସ୍ୟ, ଆଖୁ, ଗହମ ଏବଂ କୁଣ୍ଡା ପରି କୃଷି ଅବଶିଷ୍ଟରୁ ଇଥାନଲ ବାହାର କରାଯାଇଥାଏ। ଏହା ପ୍ରଦୂଷଣକୁ ମଧ୍ୟ ହ୍ରାସ କରିଥାଏ ଏବଂ କୃଷକମାନେ ମଧ୍ୟ ଆୟର ଅତିରିକ୍ତ ବିକଳ୍ପ ପାଆନ୍ତି। ସୂଚନାଯୋଗ୍ୟ ଯେ ଇଥାନଲ ହେଉଛି ଇକୋ ଫ୍ରେଣ୍ଡଲି ଇନ୍ଧନ, ଯାହା ପେଟ୍ରୋଲ ସହିତ ମିଶ୍ରିତ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ହଜିଯାଇଛି କି? ଏଣିକି ବିନା ମୋବାଇଲ ନମ୍ବରରେ ବି ପାଇପାରିବେ ନୂଆ ଆଧାର କାର୍ଡ଼। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ସମସ୍ତଙ୍କ ପାଇଁ ଜରୁରୀ। ଘରୋଇ ହେଉ କିମ୍ବା ସରକାରୀ, ବିନା ଆଧାର କାର୍ଡ଼ରେ କୌଣସି କାମ ସମ୍ଭବ ନୁହେଁ। କାରଣ ଆଧାର କାର୍ଡ଼ ଏବେ ପ୍ରତିଟି ଲୋକଙ୍କ ପାଇଁ ପ୍ରମୁଖ ପରିଚୟ ପତ୍ର। ଲୋକମାନେ ଏବେ ଆଧାର କାର୍ଡ଼କୁ ସାଙ୍ଗରେ ଧରି ମଧ୍ୟ ଯାତ୍ରା କରୁଛନ୍ତି। ଯଦି ଏଭଳି ପରିସ୍ଥିତିରେ ଆମ ଆଧାର କାର୍ଡ଼ ହଜିଯାଏ ଆଉ ଆଧାର କାର୍ଡ଼ରେ ନମ୍ବର ରେଜିଷ୍ଟର ନଥାଏ କିମ୍ବା ନମ୍ବର ମନେ ନଥାଏ, ତେବେ ଅନେକ ହଇରାଣ ହେବାକୁ ପଡ଼େ। UIDAI ଅନୁସାରେ ଆଧାର କାର୍ଡ଼ ଡାଉନଲୋଡ଼ ପାଇଁ ରେଜିଷ୍ଟର ଫୋନ୍ ନମ୍ବର ଆବଶ୍ୟକ ପଡ଼ିଥାଏ। ହେଲେ ଯଦି କେହି ନିଜ ମୋବାଇଲ ନମ୍ବର ରେଜିଷ୍ଟର କରିନଥିବ ବା ମୋବାଇଲ ନମ୍ବର ମନେ ନଥିବ, ସେମାନେ କ'ଣ କରିବେ? ଏହାକୁ ନଜରରେ ରଖି UIDAI ଉପଭୋକ୍ତାଙ୍କ ପାଇଁ ଏକ ସହଜ ଉପାୟ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 15 ତାରିଖରୁ ଗୁଜୁରାଟରେ ଲାଗୁ ହେବ ଲଭ୍ ଜିହାଦ ଆଇନ, ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ଜେଲ୍। ଗୁଜୁରାଟ ଆସନ୍ତା ଜୁନ୍ 15 ତାରିଖରୁ ଲଭ୍ ଜିହାଦ ଆଇନ ଲାଗୁ ହେବାକୁ ଯାଉଛି। ପ୍ରଥମ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଓ ପରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଆଇନ ଲାଗୁ ହେବା ପରେ ରାଜ୍ୟରେ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ ଓ ଧର୍ମ ଲୁଚାଇ ବିବାହ କରିବା ଭଳି ଅପରାଧୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।
ଯାହାଫଳରେ ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। Thank you for watching. Jay Jagannath, Vande Mataram.